ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭଞ୍ଜନଗର ବ୍ଲକର ବିଭିନ୍ନ ଉପାନ୍ତ ଅଞ୍ଚଳର ମହିଳା ଭୋଟରଙ୍କ ମତାମତ କ'ଣ, ଏହାକୁ ନେଇ ଆସନ୍ତୁ ଦେଖିବା ମହିଳା ଭୋଟରଙ୍କ ମୁଡ୍ କ'ଣ ରହିଛି।
ଆଗାମୀକ ଅଧ୍ୟାୟରେ ଯିଏ ଥିଲେ ଆମର ଗରିବ ଲୋକଙ୍କୁ ଯିଏ ସାହାଯ୍ୟ କରୁଛନ୍ତି, ଆମର ସବୁ ଉନ୍ନତି କରୁଛନ୍ତି, ଆମେ ତାଙ୍କୁ ଏକା ଇଲେକ୍ସନ୍ ଇଏ କରିବା। ଆଉ ଆମେ କୁଆଡ଼େ ଭୁଲି ପାରିବାର ନାହିଁ। ଆମର ଏରିଆ ସବୁ ଚଳୁଛି, ଯେମିତି ଚଳେଇଛନ୍ତି ତାଙ୍କେ ବି ସେମିତି ଚଳେଇବେ। ନବୀନ ବାବୁ ତ ସବୁ ଇଏ ଚଳେଇ ନେଉଛନ୍ତି, ଆଉ ସେଥିଯୋଗୁଁ ଏ ଏରିଆରେ ଯାହା ଆମର ସବୁ ଉନ୍ନତି ହେଇଛି, ଆମର ସବୁ ଖୁସି ମତାମତ। ସେ ଯୋଗୁଁ ଆମେ ନବୀନ ବାବୁକୁ ଇଲେକ୍ସନ୍ କରିବୁ ଏକା।
ଆମର ତ ସବୁ ଉନ୍ନତି କଲେ ବିକ୍ରମ ଆରୁଖ, ସବୁ କିଛି କରିଛନ୍ତି। ଆମର ଶଙ୍ଖ ରାସ୍ତାଘାଟ, ଆମର ଯେଉଁ ମିଶନ ଶକ୍ତି ମାଆମାନଙ୍କୁ ସମସ୍ତଙ୍କୁ ଉଜ୍ଜଳ କରିଛନ୍ତି। ଆଉ ତାଙ୍କ ଦିକେ ଆମେ ଛାଡ଼ିକି ବଞ୍ଚିପାରିବୁ ହେଲା? ତାଙ୍କ ଦିକେ ଆମେ ସେଇ ରାଜଗାଦିରେ ଆଉଥରେ ପୁଣି ବସେଇବୁ ବାଛିକି, ସେଇ ଶଙ୍ଖ ଚିହ୍ନରେ ଆମେ ଭୋଟ ଦେବୁ। ନବୀନ ପଟ୍ଟନାୟକ ଆମର ନେତା, ଆମର ଆଉ କେହି ନାହିଁ।
ଆମର ରାସ୍ତାଘାଟ ସବୁ ହେଉଛି ବିକ୍ରମ ବାବୁ ଆମର ସବୁ ସହଯୋଗ କରୁଛନ୍ତି। ତାକୁ ଆମେ ଭୁଲିଗଲେ ହେବ କି? ତାକୁ ଆମେ ଭୋଟ ଦେବୁ ନା। ଆଉ ରାସ୍ତାଘାଟ ଯିଏ କଲା, ଆମକୁ ସହଯୋଗ ଯିଏ କଲା, ତାକୁ ଦେବୁ ଆଉ।
ଆମର ସବୁ କିଛି ଓଡ଼ିଶାରେ ସାହାଯ୍ୟ କରୁଛନ୍ତି। ଓଡ଼ିଶା ସବୁ ଅଛନ୍ତି ନବୀନ ପଟ୍ଟନାୟକ। ଆମେ ଦେବୁ ବୋଲେ ଆମେ ସମସ୍ତେ ଗୋଟେ ଗ୍ରୁପ ହେଇକି, ଗରିବ ଲୋକମାନେ ସବୁ ଗ୍ରୁପ ହେଇକିରି ଆମେ ନେତାକୁ, ନବୀନ ପଟ୍ଟନାୟକ ନେତାକୁ ଦେବୁ ଆଉ।